ଲୋକସଭା ସାଂସଦଙ୍କୁ ଭେଟିଲେ ନବନିର୍ବାଚିତ ପାରିଷଦବୃନ୍ଦ। ଢେଙ୍କାନାଳ ଜିଲ୍ଲାର ନବନିର୍ବାଚିତ ହିନ୍ଦୋଳ ଏନ୍ଏସିର ଅଧ୍ୟକ୍ଷ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ପ୍ରଧାନଙ୍କ ସହ ବିଜୁ ଜନତା ଦଳର ସମସ୍ତ କାଉନସିଲର ଓ କର୍ମୀ ଢେଙ୍କାନାଳ ସର୍କିଟ ହାଉସଠାରେ ମାନ୍ୟବର ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟଙ୍କୁ ସୌଜନ୍ୟମୂଳକ ସାକ୍ଷାତ ସହ ହିନ୍ଦୋଳ ଏନ୍ଏସିର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲୁ। 8 ନମ୍ବର ୱାର୍ଡ ଗୁଡ଼ିଆ ତୈଳାଠାରୁ 16 ନମ୍ବର ୱାର୍ଡ ଖରମଳ ପର୍ଯ୍ୟନ୍ତ 8 କିଲୋମିଟର ପର୍ଯ୍ୟନ୍ତ ରାସ୍ତାକୁ ପିଡବ୍ଲ୍ୟୁଡି କିମ୍ବା ଆରଡିକୁ ହସ୍ତାନ୍ତର କରିବାକୁ ଏନ୍ଏସିରେ ପ୍ରସ୍ତାବ ପାରିତ କରିବା ସହ 2 ନମ୍ବର ୱାର୍ଡ ହରିହାଟ ମହୋତ୍ସବ ପଡ଼ିଆର ପାଚେରୀ ନିର୍ମାଣ, ମହୋତ୍ସବ ମଞ୍ଚ ଏବଂ ପ୍ରମୁଖ ଦ୍ୱାର ନିର୍ମାଣ କରିବାକୁ ଆମ ପ୍ରସ୍ତାବକୁ ମାନ୍ୟବର ସାଂସଦ ଗ୍ରହଣ କରିଛନ୍ତି। ଏହାର ନିର୍ମାଣ ଖର୍ଚ୍ଚ ଆକଳନ କରିବା ପରେ ଅନୁଦାନ ପ୍ରଦାନ କରିବାକୁ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ପ୍ରତିଶ୍ରୁତି ଦେଇଛନ୍ତି। ହିନ୍ଦୋଳର ସମସ୍ତ ୱାର୍ଡକୁ ସବୁବେଳେ ସ୍ୱଚ୍ଛ ନିର୍ମଳ ରଖିବାକୁ କାଉନସିଲରମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିସହ ପାରିଷଦମାନେ ମଧ୍ୟ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ନେତୃତ୍ୱରେ ହିନ୍ଦୋଳ ଏନ୍ଏସିକୁ ଆଗେଇ ନେବାକୁ ଆଶା ବ୍ୟକ୍ତ କରିଛନ୍ତି। ହିନ୍ଦୋଳ ଏନ୍ଏସିର ଅଧ୍ୟକ୍ଷ ପାରିଷଦ ବର୍ଗଙ୍କୁ ଏହି ମହତ ଉଦ୍ୟମ ହିନ୍ଦୋଳ ଏନ୍ଏସିକୁ ଆଗେଇ ନେବାର ଏହା ଏକ ପ୍ରଶଂସନୀୟ ଉଦ୍ୟମ ବୋଲି ଜନସାଧାରଣରେ ମତ ଦେଇଛନ୍ତି। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।